ଦିଲ୍ଲୀରେ ଶ୍ରଦ୍ଧା ମର୍ଡର ପାର୍ଟ 2। ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡ ପରେ ଦିଲ୍ଲୀରେ ପୁଣି ଏକ ଚାଞ୍ଚଲ୍ୟ ଖେଳିଯାଇଛି। ସମାନ ଢଙ୍ଗରେ ସାମ୍ନାକୁ ଆସିଛି ଆଉ ଏକ ହତ୍ୟା କାହାଣୀ। ପୁଅ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରି 22 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲେ ମହିଳା। ଆତ୍ମା ଭଳି ସେମାନେ ତାକୁ ହତ୍ୟା କରିବା ପରେ ଶରୀରକୁ 22 ଖଣ୍ଡ କରି ଫ୍ରିଜ୍ରେ ରଖିବା ଘଟଣାର ଖୁଲାସା କରିଛି ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ। ସ୍ୱାମୀଙ୍କର ଅନୈତିକ ସମ୍ପର୍କକୁ ନେଇ ମା ପୁଅ ଏଭଳି ନୃଶଂସ କାମ କରିବା ପାଇଁ ପଛାଇ ନାହାନ୍ତି। ହତ୍ୟା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ମାଟି ତଳେ ପୋତି ଦେଇଥିଲା, ଏକଥା ପୋଲିସ କହିଛି। ଜୁନ୍ ମାସରେ ହୋଇଥିବା ଏହି ହତ୍ୟାକାଣ୍ଡର 5 ମାସ ପରେ ଘଟଣାର ଖୁଲାସା ହୋଇଛି। ଏ ଘଟଣାକୁ ନେଇ ସାମ୍ନାକୁ ମଧ୍ୟ ଆସିଛି କିଛି ସିସିଟିଭି ଫୁଟେଜ, ଯେଉଁଥିରେ ପୁଅ ଦୀପକ ବାପାର ଶରୀର ଖଣ୍ଡକୁ ନେଇ ଫୋପାଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ହତ୍ୟା ପୂର୍ବରୁ ସ୍ୱାମୀଙ୍କୁ ନିଦ ବଟିକା ଦିଆଯାଇଥିଲା। ସ୍ୱାମୀ ଅଞ୍ଜନ ଦାସଙ୍କର ଅନୈତିକ ସମ୍ପର୍କକୁ ନେଇ ପତ୍ନୀ ପୁନମ ଜାଣିବାକୁ ପାଇଥିଲେ। ବହୁବାର ଏନେଇ ସ୍ୱାମୀଙ୍କୁ ତାଗିଦ କରିଥିଲେ, ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବାରୁ ଶେଷରେ କିଛି ଏଭଳି ନିଷ୍ପତ୍ତି ନେଇଥିଲେ। ପୁଅ ଦୀପକକୁ ଏସବୁ ବାବଦରେ ଜଣାଇବା ସହିତ ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ଜୁନ୍ ମାସରେ ପୋଲିସ ମଣିଷ ଶରୀରର ଏକ ଖଣ୍ଡ ଦିଲ୍ଲୀର ପାଣ୍ଡବ ନଗରରୁ ପାଇଥିଲା। ପରେ ଶରୀରର ଆଉ କିଛି ଅଂଶ ପାଇଥିଲା ପୋଲିସ। ଆଉ ତଦନ୍ତ କରିବା ପରେ ଏହା ଅଞ୍ଜନଙ୍କର ଶରୀର ବୋଲି ପୋଲିସ ସ୍ପଷ୍ଟ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିସିଟିଭି ଫୁଟେଜ, କେଉଁଭଳି ଭାବରେ ମରାଯାଇଛି ଅଞ୍ଜନ ଦାସକୁ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଶରୀରର 22 ଖଣ୍ଡ କରାଯାଇଛି। ଏକ ଝୁଲା ମୁଣି ସାହାଯ୍ୟରେ ଏହି ଶରୀର ଖଣ୍ଡକୁ ନିଆଯାଇ ଏଣେ ତେଣେ ଫୋପଡ଼ା ଯାଉଛି ଏବଂ ପୋତା ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। 5 ମାସ ତଳେ ଏହି ହତ୍ୟାକାଣ୍ଡ କରାଯାଇଥିଲା ଏବଂ 5 ମାସ ପରେ ଏନେଇ ତଥ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀରେ ଯେଉଁଭଳି ଭାବରେ ଶ୍ରଦ୍ଧା ୱାଲକରକୁ ହତ୍ୟା କରାଯାଇଥିଲା, ତାର ପ୍ରେମିକ ତାକୁ ହତ୍ୟା କରିଥିଲା ଏବଂ 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା। ରାତି 2ଟା ପରେ ଘରୁ ବାହାରୁଥିଲା, ଏଣେ ତେଣେ ଜଙ୍ଗଲିଆ ସ୍ଥାନ ଦେଖି ଏହି ଶରୀରର ଖଣ୍ଡଗୁଡ଼ିକ ଫୋପାଡୁଥିଲା। ଠିକ୍ ସେହିଭଳି ଢଙ୍ଗରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ସ୍ୱାମୀ ଅଞ୍ଜନ ଦାସଙ୍କର ଅନୈତିକ ସମ୍ପର୍କ ଗଢ଼ି ଉଠୁଛି। ଏ ବାବଦରେ ସ୍ତ୍ରୀ ଜଣକ ଜାଣୁଛନ୍ତି, ସ୍ୱାମୀଙ୍କୁ ବାରମ୍ବାର ବୁଝାଉଛନ୍ତି, ତାଗିଦ କରୁଛନ୍ତି। ସ୍ୱାମୀ ଯେତେବେଳେ ବୁଝୁନାହାନ୍ତି, ତା ପରବର୍ତ୍ତୀ ସମୟରେ ପୁଅକୁ ଏ ବାବଦରେ ଜଣାଉଛନ୍ତି ମହିଳା ଜଣକ ଏବଂ ପୁରାପୁରି ପ୍ରସ୍ତୁତ କରାଯାଉଛି ବ୍ଲୁ ପ୍ରିଣ୍ଟ, କେମିତି ଅଞ୍ଜନ ଦାସକୁ ହତ୍ୟା କରାଯିବ। ଏବଂ ହତ୍ୟା କରିବା ପରେ ତାଙ୍କୁ 22 ଖଣ୍ଡ କରି କଟାଯାଉଛି, ସବୁ ଖଣ୍ଡକୁ ଫ୍ରିଜରେ ରଖାଯାଉଛି। ଧୀରେ ଧୀରେ ଏସବୁକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି। ପ୍ରଥମେ ନିଦ ବଟିକା ଦିଆଯାଉଛି। ନିଦ ବଟିକା ଖାଇବା ପରେ ଯେତେବେଳେ ଅଞ୍ଜନ ଦାସ ଶୋଇପଡୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡରେ ଉଭୟ ମା ଏବଂ ପୁଅଙ୍କର ସମ୍ପୃକ୍ତି ରହୁଛି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ବର୍ତ୍ତମାନ ସମୟରେ ପୋଲିସ ପର୍ଦ୍ଦାଫାଶ କରୁଛି ଏବଂ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିସିଟିଭି ଫୁଟେଜ, ଯେଉଁଥିରେ ପୁଅ ଜଣକ ବ୍ୟାଗ୍ରେ କିଛି ଜିନିଷ ନେଇଯାଉଛନ୍ତି ଏବଂ ଇଏ ହେଉଛି ତାଙ୍କ ବାପାଙ୍କର ଶରୀରର ଖଣ୍ଡ। ଏହାକୁ ନେଇ ଫୋପାଡୁଛନ୍ତି ପୁଅ ଜଣକ, ପଛେ ପଛେ ଆସୁଛନ୍ତି ମା। ଏ ସିସିଟିଭି ଫୁଟେଜ ପୋଲିସ ହାତରେ ବର୍ତ୍ତମାନ ସମୟରେ ଲାଗିଛି। 22 ଖଣ୍ଡ କରାଯାଇଛି ଶରୀରର ଏବଂ ଏହି ଶରୀର ଖଣ୍ଡକୁ ଏଣେ ତେଣେ ଫୋପଡ଼ା ଯାଉଛି। ଯେତେବେଳେ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଗଢ଼ି ଉଠିଛି, ସେତେବେଳେ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କର ସ୍ତ୍ରୀ, ବାରମ୍ବାର ତାକିଦ କରିଛନ୍ତି। ଯେତେବେଳେ ସ୍ୱାମୀ ଏକଥା ବୁଝୁନାହାନ୍ତି ବା ଶୁଣୁନାହାନ୍ତି, ସେତେବେଳେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇଯାଉଛନ୍ତି। ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଏ ଦୁଇଟି ଘଟଣା ଛାତି ଥରାଇ ଦେଲା ଭଳି, କାରଣ ପ୍ରଥମ ଘଟଣାଟି ଆପଣ ଜାଣିଛନ୍ତି, ଶ୍ରଦ୍ଧା ୱାଲକରକୁ କେମିତି ତାର ବୟଫ୍ରେଣ୍ଡ, ଯାହା ଘରେ ସେ ଲିଭିଂରେ ରହୁଥିଲା, ଯାହା ସହିତ ସେ ରହୁଥିଲା, ତାର ପ୍ରେମିକ ତାକୁ ହତ୍ୟା କରିଥିଲା, ଶରୀରର 35 ଖଣ୍ଡ କରିଥିଲା, ଏଣେ ତେଣେ ଫୋପାଡ଼ିଥିଲା ଏବଂ ଏ ବାବଦରେ ପୋଲିସ ହାତରେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ପ୍ରମାଣ ଲାଗିବାରେ ଲାଗିଛି। ଠିକ୍ ସମାନ ଢଙ୍ଗରେ ଆଉ ଏକ ହତ୍ୟାକାଣ୍ଡ ଦିଲ୍ଲୀରେ ଘଟିଛି। ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ମା ଏବଂ ପୁଅ ଉଭୟ ମିଶି ଏହି ହତ୍ୟାକାଣ୍ଡ କରିଛନ୍ତି। ହତ୍ୟାକାଣ୍ଡର କାରଣ ରହୁଛି ସ୍ୱାମୀଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଏବଂ ଯେଉଁଥିପାଇଁ ଏହି ଅନୈତିକ ସମ୍ପର୍କ ପାଇଁ ସ୍ୱାମୀଙ୍କର ଜୀବନ ଯାଇଛି। ସ୍ତ୍ରୀ ଜଣକ ଏବଂ ପୁଅ ସହିତ ମିଶି ତାକୁ ନିଶା ବଟିକା ଦେଇଛନ୍ତି ଏବଂ ଯେତେବେଳେ ସେ ନିଶା ଅବସ୍ଥାରେ ଅଛନ୍ତି, ଅଚେତ ଅବସ୍ଥାରେ ଅଛନ୍ତି, ସେହି ସମୟରେ ହତ୍ୟା କରାଯାଇଛି। ଶରୀରକୁ 22 ଖଣ୍ଡ କରାଯାଇଛି। 22 ଖଣ୍ଡକୁ ଫ୍ରିଜ୍ ଭିତରେ ରଖାଯାଉଛି, ଯେମିତି କୌଣସି ଦୁର୍ଗନ୍ଧ ନ ହେବ, ସେଥିପାଇଁ ସମସ୍ତ ପ୍ରକାର ପ୍ରୋଟେକ୍ସନ ଗ୍ରହଣ କରୁଛନ୍ତି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହି ଖଣ୍ଡଗୁଡ଼ିକୁ ଏଣେ ତେଣେ ଫୋପଡ଼ା ଯାଉଛି।
सीसीटीवी फुटेज को इन्होंने बार बार देखा कि उसमें इतना तो जरूर आ रहा है, रात के अंधेरे में जो है एक लेडी और एक आदमी कुछ बैग में ले जा रहे हैं और वहाँ जाके रामलीला मैदान या जो गंदा नाला है अशोक नगर का, वहाँ पे डिस्पोज ऑफ कर रहे हैं। लेकिन उनकी चेहरा या उस तरह की आइडेंटिटी इस्टेब्लिश नहीं हो पा रही थी कि ये कौन लोग हैं। वहाँ पे पूछा गया, कोई मिसिंग पर्सन है, कोई गायब हुआ है जिसकी बॉडी इन्होंने डिस्पोज की है, उसमें भी कोई कामयाबी नहीं मिल पा रही थी। इन्होंने आसपास के पुलिस स्टेशंस की सारी मिसिंग छानी, उसमें भी कोई कामयाबी नहीं मिली। आसपास के डिस्ट्रिक्ट्स, उत्तर प्रदेश के थानों में भी इनकी टीम ने जाके काफ़ी छानबीन की। फिर जैसा हुआ, जब आप मेहनत करते हैं तो फिर लक भी आपका साथ देता है। तो फिर इनके पास ये सूचना आई कि ये जो क्या नाम है इसका, अंजन दास नाम का जो व्यक्ति है, ये काफ़ी दिन से मिसिंग है। इन्होंने फिर सारे पुलिस स्टेशन के रिकॉर्ड छाने कि अंजन दास की मिसिंग कहीं पे लॉज्ड हो, किसी ने रिपोर्ट कराई हो, लेकिन इस बारे में भी कहीं पे किसी ने कोई मिसिंग लॉज नहीं की थी। पूनम और उसके साथ जो इसका लड़का है दीपक, इनसे पूछताछ की, जिसमें काफ़ी विरोधाभास आए। साइंटिफिक इंट्रोगेशन हुआ, कॉन्फ्लिक्टिंग इनके वर्जन्स थे और बाद में इन्होंने डिस्क्लोज़ किया कि कैसे कैसे इन्होंने सारे इसको अंजाम दिया है।